ଚାଷ ଏବଂ ଚାଷୀଙ୍କ ପାଇଁ କେତେ କ'ଣ ଯୋଜନା, ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପୁରା ଅଲଗା। କେଉଁଠି ସାର ମିଳେନି ତ ଆଉ କେଉଁଠି ଚେକ୍ ଡ୍ୟାମ୍ ହେଇଛି ସତ, କିନ୍ତୁ ଜମିକୁ ପାଣି ମାଡ଼ୁନି। ଆଉ ଏହାକୁ ନେଇ ଚାଷୀଙ୍କ ଭିତରେ ଦେଖିବାକୁ ମିଳୁଛି ଅସନ୍ତୋଷ। ରାୟଗଡ଼ା ଗୁଣୁପୁର ବାରିଡ଼ିରୁ ଦେଖିବା ରିପୋର୍ଟ।
ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। କେତେବେଳେ ନିଅଣ୍ଟିଆ ବର୍ଷା ଦାଉ ସାଧେ ତ ଆଉ କେତେବେଳେ ଅଦିନିଆ ବର୍ଷା ସବୁ ସାରିଦିଏ। ଇଏ ହେଉଛି ଗୁଣୁପୁର ବାରିଡ଼ି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଦୃଶ୍ୟ। ରକ୍ଷଣାବେକ୍ଷଣ ଅଭାବରୁ ହାଲ କେମିତି ଟିକେ ନଜର ପକାନ୍ତୁ। ଲତା ବୁଦାରେ ଭର୍ତ୍ତି କେନାଲ, ପାଣି ବୋହି ଯାଉଛି ବାହାରକୁ। 6 ଖଣ୍ଡ ଗାଁର ଜମିକୁ ପାଣି ମଡ଼ାଇବାକୁ ନିର୍ମାଣ ହୋଇଥିଲା ପ୍ରକଳ୍ପ, କିନ୍ତୁ ପାଣି ପାଉନାହାନ୍ତି ଚାଷୀ। ବର୍ଷା ଉପରେ ନିର୍ଭର କରିବାକୁ ପଡୁଛି।
ଆମ କେନାଲ ସରକାର ପଠାଉଛନ୍ତି, କିନ୍ତୁ ସରକାର ପଇସା ପଠାଉଛନ୍ତି, କିନ୍ତୁ କର୍ମଚାରୀମାନେ ଠିକରେ କାମ କରୁନାହାନ୍ତି। ବଡ଼ବାର ଡ୍ୟାମ୍ଟା କିନ୍ତୁ ପାଣି ତଳକୁ ପଳେଇ ଯାଉଛି, ଏଇଟା ଷ୍ଟୋରେଜ ହେଉନି ସମାନ। ଆଉ ପାଣି କେମିତି ଆସିବ? ପାଣି ପୁଲିଥିଲେ ସିନା ଇଆଡ଼ କେନାଲ ବାଟେ ପାଣି ଆସିବ ଆଜ୍ଞା। ତେଣୁକରି ଆମେ ଅସୁବିଧା ହେଇଯାଉଛୁ।
ସେ ଡ୍ୟାମ୍ ଅଛି ଆମକୁ କତଗୁଡ଼ା, ସିଙ୍ଗବାଇ, ଜଗନ୍ନାଥପୁର, ବାରଡ଼ି ଏଠି ଯିବ। ହେଲେ ବି ସେ ଡ୍ୟାମ୍ ଷ୍ଟୋରେଜଟା ଭଲ ନାହିଁ ସାର୍। ସେଠି ଷ୍ଟୋରେଜ ରହିବାକୁ ସେଠି କ'ଣ ସୁବିଧା ନାହିଁ। ଡ୍ୟାମ୍ର କଭର ସବୁ ଭାଙ୍ଗି ଯାଇଛି। ସେଠି କାମ ହେଉଛି ନା କେନାଲରେ ଘାସ କାଢ଼ିବାଟା, ୱାଲ୍ ଫାଲ୍ ଏଟା ତଳକୁ ହେଉଛି। ସେଟା କାମ ଉପରେ କିଛି ହେଉନି। ତଳକୁ କରୁଛନ୍ତି, ଫାଇଦା ନାହିଁ। ସେଟା ଉପର କାମ, ସେ ଡ୍ୟାମ୍ କାମ ଉପରେ ହେଇଥିଲେ, ଷ୍ଟୋରେଜ ରହିଥିଲେ ଆମକୁ ସୁବିଧା ଥାନ୍ତା।
1969ରେ 627 ହେକ୍ଟର ଜମିକୁ ଜଳସେଚନ ସୁବିଧା ପ୍ରଦାନ କରିବା ପାଇଁ ନିର୍ମାଣ ହୋଇଥିଲା ଏହି ପ୍ରକଳ୍ପ। ହେଲେ ରକ୍ଷଣାବେକ୍ଷଣ ପ୍ରତି କାହାର ନଜର ନାହିଁ। ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ବିଭିନ୍ନ ସମୟରେ ଗୁହାରି କରାଯାଇଛି। ହେଲେ ଏ କାନରେ ପୂରେଇ ସେ କାନରେ ବାହାର କରିଦେଇଛନ୍ତି ସମସ୍ତେ।
ପାଣି ପଞ୍ଚାୟତ ଦ୍ୱାରା ଏବେ ମାନେ କିଛି ଅଳ୍ପ ଅଳ୍ପ କିଛି କାମ କରାହେଇଛି। ଆଉ ବାକି କାମ ଗୁଡ଼ିକ ମାନେ ଯଥାଶୀଘ୍ର କେନାଲ ରିପେୟାର, ତାର ଗେଟ୍ଟା ଲିକ୍, ଗେଟ୍ରେ ବୋଧେ ଲିକ୍ ଅଛି କି କ'ଣ, ସେଥିପାଇଁ ପାଣି ତାର ନିଷ୍କାସିତ ମାନେ କେନାଲକୁ ସହଜରେ ଯାଇପାରୁନି। ତ ପାଣି ନାଳ, ଯାହାଦ୍ୱାରା କି ପାଣି ନାଳରେ ପଳେଇ ଯାଉଛି। ସେ canal repair plus gate repair କରି ଯଥାଶୀଘ୍ର ୟାର ମରାମତି କରିବୁ।
ଯନ୍ତ୍ରୀ ତ ପ୍ରତିଶ୍ରୁତି ଦେଲେ, ଦେଖାଯାଉ କେବେ ଚାଷୀଙ୍କ ସମସ୍ୟାର ସମାଧାନ ହେଉଛି। ଗୁଣୁପୁର ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।